16 ଦଫା ଦାବୀ ନେଇ ମାନବାଧିକାର ସୁରକ୍ଷା ମଞ୍ଚର ବିକ୍ଷୋଭ। ଏମକେସିଜି ମେଡିକାଲ ଦଲାଲିର ଏନ୍ତୁଡ଼ିଶାଳା, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ମଞ୍ଚ। ଦକ୍ଷିଣ ଓଡ଼ିଶାର ଏକମାତ୍ର ନିର୍ଭରଯୋଗ୍ୟ ସରକାରୀ ମେଡିକାଲ କହିଲେ ବ୍ରହ୍ମପୁରଠାରେ ଥିବା ଏମକେସିଜି ମେଡିକାଲକୁ ହିଁ ବୁଝାଇଥାଏ। ଏହି ମେଡିକାଲକୁ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଦୈନିକ ହଜାର ହଜାର ସଂଖ୍ୟାରେ ରୋଗୀ ଉନ୍ନତ ମାନର ଚିକିତ୍ସା ନିମନ୍ତେ ଆସିଥାନ୍ତି। ଆଶାରେ ଆସୁଥିଲେ ବି ବିଭିନ୍ନ ବିଭାଗରେ ଚିକିତ୍ସା ଜନିତ ଅବହେଳା, ମେଡିକାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଚରମ ସ୍ତରରେ ପହଞ୍ଚିଛି। ମୁଖ୍ୟତଃ ଆମ୍ବୁଲାନ୍ସ, କ୍ୟାଜୁଆଲିଟି, ବ୍ଲଡ ବ୍ୟାଙ୍କରେ ଦଲାଲମାନଙ୍କ ସକ୍ରିୟତା ଏକ ବିରାଟ ସମସ୍ୟା ଭାବେ ଦେଖାଦେଇଛି। ବର୍ଣ୍ଣ କେୟାର ୟୁନିଟ୍ ଖୋଲିବା, ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସକୁ ଚାଲୁ ରଖିବା, ସିସିଟିଭି ଫୁଟେଜ ମାଧ୍ୟମରେ ଦଲାଲମାନଙ୍କୁ ଠାବ କରି ଶକ୍ତ କାର୍ଯ୍ୟାନୁଷ୍ଠାନ ନେବା ଓ ମାଇକ୍ ମାଧ୍ୟମରେ ଦଲାଲମାନଙ୍କଠାରୁ ବର୍ତ୍ତିବା ପାଇଁ ପ୍ରଚାର କରିବା, ଡାୟାଲିସିସ୍ ବିଭାଗରେ ଲୋ କଣ୍ଡିସନ କିଡନୀ ରୋଗୀଙ୍କ ପାଇଁ ଦୀର୍ଘ 4 ବର୍ଷରୁ ବନ୍ଦ ପଡ଼ିଥିବା ଦୁଇଟି ସ୍ଲେଟ୍ ମେସିନ୍ କାର୍ଯ୍ୟକାରୀ କରିବା, ବ୍ଲଡ ବ୍ୟାଙ୍କରେ ରକ୍ତର ଅଭାବକୁ ଦୂର କରିବା ପାଇଁ ନିୟମିତ ଭାବେ ରକ୍ତଦାନ କ୍ୟାମ୍ପ ଆୟୋଜନ କରିବା, କ୍ୟାଜୁଆଲିଟି ବିଭାଗରେ ଏକ୍ସରେ ମେସିନ୍ ସ୍ଥାପନ କରିବା, ରୋଗୀଙ୍କ ସୁବିଧା ପାଇଁ ସମସ୍ତ ଲିଫ୍ଟ ଚାଲୁ କରିବା, କ୍ୟାଜୁଆଲିଟିରେ ବେଡ୍ ସଂଖ୍ୟା ବୃଦ୍ଧି କରିବା, କର୍କଟ ବିଭାଗରେ ଡାକ୍ତରଙ୍କ ଅନୁପସ୍ଥିତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା, ମହାପ୍ରୟାଣ ସେବା ବଦଳରେ ଘରୋଇ ଗାଡ଼ି ପ୍ରୋତ୍ସାହନ ଦେବା ବନ୍ଦ କରିବା, ଏଆର୍ଟି ସେଣ୍ଟରରେ ସିଡି 4 ମେସିନ୍କୁ ମରାମତି କରିବା, ମଧୁମେହ ରୋଗୀଙ୍କ ପାଇଁ HbA1c ପରୀକ୍ଷା ମେସିନ୍କୁ ମରାମତି କରିବା, ସିଟି ସ୍କାନ୍ ଓ ଏମ୍ଆର୍ଆଇ ମେସିନ୍କୁ ବାରମ୍ବାର ଖରାପ ଦର୍ଶାଇ ଘରୋଇ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ରୋଗୀ ଚାଲାଣକୁ ବନ୍ଦ କରିବା, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିରେ ବିଭାଗରେ ଅଧ୍ୟାପକ ନିଯୁକ୍ତି ସହ ଉପକରଣ ଯୋଗାଇବା ଆଦି 16 ଗୋଟି ଦାବି କର୍ତ୍ତୃପକ୍ଷଙ୍କଠାରେ ଉପସ୍ଥାପନ କରିଛି ମଞ୍ଚ। କାର୍ଯ୍ୟକ୍ରମରେ ମଞ୍ଚ ଆବାହକ ଆଇନଜୀବୀ ଅବନୀ ଗୟାଙ୍କ ନେତୃତ୍ୱରେ ସଭାପତି ଗଗନ ଚନ୍ଦ୍ର ମଲ୍ଲିକ, ସମାଜସେବୀ ମନୋଜ ତରାଇ, ଶାଲା କେଶବ ଲିଙ୍ଗମ, ବିଜୟ କୁମାର ପାଢ଼ୀ, ରମେଶ ପ୍ରସାଦ ଦାସ, କବିରାଜ ସାହୁ, ସୂର୍ଯ୍ୟଗୌଡ଼ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଦକ୍ଷିଣ ଓଡ଼ିଶାବାସୀଙ୍କ ପ୍ରତି ଏ ପ୍ରକାର ସ୍ୱାସ୍ଥ୍ୟଗତ ଅବହେଳା ବିରୋଧରେ ଆସନ୍ତା ଦିନରେ ଜନ ଆନ୍ଦୋଳନ ଅଧିକ ସଶକ୍ତ ହେବ ବୋଲି ଶ୍ରୀ ଗୟା ଚେତାବନୀ ଦେଇଛନ୍ତି। ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆଜି ପର୍ଯ୍ୟନ୍ତ ସେଇଟା ହେଇପାରିଲା। ଆପଣଙ୍କର ଯେଉଁ କାମ ଚାଲିଛି, ଏ କାମ ଚାଲୁ, ଆମର ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଇତିମଧ୍ୟରେ ଯେଉଁ ଆପଣ ସର୍ଜରୀ ବିଭାଗରେ ଯାହା ବି ପ୍ରାଇମେରୀ ଟ୍ରିଟମେଣ୍ଟ କରିକି ଛାଡ଼ୁଛନ୍ତି, ସେଇଠି ଯଦି ଆପଣ ଆଇସୋଲେଟେଡ୍ ସେଣ୍ଟର ଏବଂ ପ୍ଲାଷ୍ଟିକ୍ ସର୍ଜନଙ୍କୁ ନିଯୁକ୍ତି ଦିଆଯାଇ ପାରିକିରି କାମଟା ଯଦି
ଚାଲିଛି ଏବେ ପ୍ଲାଷ୍ଟିକ୍ ସର୍ଜରୀରେ ରିକନଷ୍ଟ୍ରକ୍ଟ ଯୋଉଟା 30% ବିଲୋ ଅଛି, ତାଙ୍କୁ ଟ୍ରିଟମେଣ୍ଟ ହେଉଛି, ପ୍ଲସ୍ ଯେଉଁମାନଙ୍କର ସବୁ ଲାଗିଯାଇଛି, ତାଙ୍କୁ ସବୁ ରିକନଷ୍ଟ୍ରକ୍ଟ ସର୍ଜରୀ।